ହରିଚନ୍ଦନପୁର ଓଏମସି ପକ୍ଷରୁ ତାଳପଦା ଗ୍ରାମରେ ବୃକ୍ଷରୋପଣ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଦୈତାରୀ ସ୍ଥିତ ଓଏମସି ଖଣି ପକ୍ଷରୁ ପୋଷ୍ୟ ଗ୍ରାମ ତାଳପଦା ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଏମସି ଆଞ୍ଚଳିକ ପରିଚାଳକ ସୁବ୍ରତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଡିଜିଏମ୍ ଇଲେକ୍ଟ୍ରିକାଲ ଅଞ୍ଜନ କୁମାର ଜେନା, ଶ୍ରମ ମଙ୍ଗଳ ଅଧିକାରୀ ଦେବାଶିଷ ସାମଲ, ସିଏସ୍ଆର୍ ଅଧିକାରୀ ଚନ୍ଦନ କୁମାର ବାରିକ, ସିନିୟର ମ୍ୟାନେଜର ସାନିଆ ଏକ୍କା ଓ ମ୍ୟାନେଜର ତାପସ ସେଠୀ ଓ ଆମ୍ବେଦକର ୟୁନିୟନର ସମ୍ପାଦକ ଲକ୍ଷ୍ମଣ କୁମାର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହ ବୃକ୍ଷରୋପଣ କରିଥିଲେ। ଏଥିରେ ପ୍ରାୟ 500 ଫଳବୃକ୍ଷ ଓଏମସି ପକ୍ଷରୁ ଗ୍ରାମବାସୀଙ୍କୁ ପ୍ରଦାନ କରାଯାଇଥିଲା। Bureau report, KD News Odia.